ଏଠାରେ ପ୍ରଶ୍ନ ଉଠିବ, ଜନ୍ମ ମୃତ୍ୟୁ ରହସ୍ୟ ସମ୍ବନ୍ଧେ ଆରମ୍ଭ କରାଯାଇ ପୁଣି ଶ୍ରୀ ଗଣେଶଙ୍କର ତତ୍ତ୍ୱ ସମ୍ବନ୍ଧ ଆଲୋଚନା କାହିଁକି ଉପସ୍ଥାପନ କରାଗଲା? ଆମକୁ ବୁଝିବାକୁ ହେବ, ବୋଧ ଅନୁଯାୟୀ ଆମର ପ୍ରବୁଦ୍ଧତା, ଅର୍ଥାତ୍ ଆମେ ବୁଝିପାରିବା ଭଳି ସ୍ଥିତିକୁ ନେଇ ହିଁ ଆମେ ବୁଝିପାରିବା, ଆମର ବୌଦ୍ଧିକତା ପ୍ରାପ୍ତ ହେବ, ଅଧିକା ବୁଝିପାରିବା। ଏବଂ ସେହି ବୁଝିବାର ତରିକା ବିକାଶ କରିବା ପାଇଁ ଆମକୁ ତତ୍ମାର୍ଗରେ ଯିବାକୁ ପଡ଼ିବ, ସେହି ମାର୍ଗରେ ଯିବାକୁ ପଡ଼ିବ। ଏବଂ ସେହି ମାର୍ଗର ପ୍ରଥମ ପଥ ଶ୍ରୀ ଗଣେଶ, ଯିଏକି ଅଯୋନି ସମ୍ଭୂତ ତତ୍ତ୍ୱ। ସେ ତତ୍ତ୍ୱ ପ୍ରବେଶ ନ ହେବା ଯାଏଁ ଆମେ ସନାତନର ଡିକୋଡ କରିପାରିବା ନାହିଁ। ତାର ମୂଳ ଉତ୍ସ ପର୍ଯ୍ୟନ୍ତ ଯାଇ ଉଦ୍ଦେଶ୍ୟକୁ ଆତ୍ମଜ୍ଞାନରେ ନେଇପାରିବା ନାହିଁ। ବିଜ୍ଞାନ ଜ୍ଞାନର ଏକ ଅଙ୍ଗ, ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ। କିନ୍ତୁ ଶ୍ରୀ ଗଣେଶ ହେଉଛନ୍ତି ସମସ୍ତ ଜ୍ଞାନର ପଥ, ତତ୍ତ୍ୱ, ଏବଂ ସେ ଉତ୍ପନ୍ନ ଶିବ ପାର୍ବତୀଙ୍କର ମାନସ ପୁତ୍ର। ଶିବ ପାର୍ବତୀ ତାଙ୍କୁ ସେହି ଉଦ୍ଦେଶ୍ୟରେ ଉତ୍ପନ୍ନ କରାଇଛନ୍ତି, ଯିଏ ସେଇ ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରଦାନ କରିବାରେ ସାମର୍ଥ୍ୟ ରଖିପାରନ୍ତି। ସେ ହେଉଛନ୍ତି ସେଇ ଶ୍ରୀ ଗଣେଶ। ଅତଏବ ପ୍ରତ୍ୟେକ ସନାତନୀ ଶ୍ରୀ ଗଣେଶରୁ ତାଙ୍କ ଜ୍ଞାନ ପ୍ରାପ୍ତି ଆରମ୍ଭ କରିଥାନ୍ତି, ନଚେତ୍ ଆମେ ପ୍ରକୃତ ଜ୍ଞାନକୁ ଯାଇପାରିବା ନାହିଁ। ଅର୍ଥାତ୍ ଆମେ ତତ୍ତ୍ୱ ଆଧାରିତ ନ ହେବା ଯାଏଁ ଆମେ ସେହି ଜ୍ଞାନର ଭଣ୍ଡାରର ଦ୍ୱାର ଉନ୍ମୁକ୍ତ କରିପାରିବା ନାହିଁ। ଅତଏବ ଆମକୁ ନିର୍ଦ୍ଦେଶ ଅଛି, ଆମକୁ ଅଭ୍ୟାସ ଦିଆଯାଇଛି ଯେ ଆମେ କୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ସେହି ଗଣେଶଙ୍କୁ ସ୍ମରଣ କରି ସେ ବିଘ୍ନ ବିନାଶକ, ସକଳ ବିଘ୍ନକୁ ଯିଏ ବିନାଶ କରିପାରନ୍ତି। ଆପଣ ଯେଡ଼େ ବି ବିଘ୍ନ ଆସୁ, ତାର ସମାଧାନର ସୂତ୍ର ଯଦି ଆପଣଙ୍କର ହାତରେ ଆସିଗଲା, ଆପଣ ସେ ବିଘ୍ନକୁ ଅତି ସହଜରେ ମୁକାବିଲା କରିପାରିବେ ବା ପ୍ରତିହତ କରିପାରିବେ ବା ବିଜୟୀ ହୋଇପାରିବେ ବା ସେଇ କାଳକୁ ଆପଣ ଲଙ୍ଘନ କରି ଆପଣଙ୍କର ଆଭିମୁଖ୍ୟକୁ ଫଳବତୀ କରିପାରିବେ। ତେବେ ସେ ଗଣେଶ ତତ୍ତ୍ୱକୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଗଣେଶ ତତ୍ତ୍ୱର ଆଧାର, ତତ୍ତ୍ୱ ତାତ୍ତ୍ୱିକ ବିଚାର ନେଇ ତତ୍ତ୍ୱ ସହିତ ଆମକୁ ଯିବାକୁ ପଡ଼ିବ ଏବଂ ଆମକୁ ଏହା ବୁଝିବାକୁ ହେବ ଯେ ବିଜ୍ଞାନ ଠାରୁ ମଧ୍ୟ ଜ୍ଞାନ ଶ୍ରେଷ୍ଠ। ଜ୍ଞାନର ଏକ ଅଙ୍ଗ ବିଜ୍ଞାନ। ବିଜ୍ଞାନ ମଧ୍ୟ ମହା, ତାର ଗତି ବିଶାଳ, କିନ୍ତୁ ଏହି ବ୍ରହ୍ମାଣ୍ଡ ଠାରୁ ସେ ଅଧିକ ନୁହେଁ। ଏହି ବ୍ରହ୍ମାଣ୍ଡର ତତ୍ତ୍ୱ ସମୂହକୁ ବିଜ୍ଞାନ ଆୟତ୍ତ କରିପାରିବ ଏଭଳି ଭାବିବା ସଙ୍ଗତ ବୋଧ ହେବ ନାହିଁ, କିନ୍ତୁ ଜ୍ଞାନରେ ସମ୍ଭବ ଥିଲା, ହେବ ଏବଂ ରହିଥିବ। ସେହି ତତ୍ତ୍ୱକୁ ଯିବାକୁ ହେଲେ ଆମେ ସେଥିପାଇଁ ଶ୍ରୀ ଗଣେଶଙ୍କର ମାଧ୍ୟମରେ ଆଗକୁ ଯିବାକୁ ହେବ। ଜ୍ଞାନ ପ୍ରାପ୍ତି ପାଇଁ ଆମେ ବିଭିନ୍ନ ପ୍ରକାର କର୍ମକାଣ୍ଡର ଉପଯୋଗ କରୁଛୁ। କର୍ମକାଣ୍ଡ ଅର୍ଥ କେବଳ ଯଜ୍ଞ ନୁହେଁ। କର୍ମକାଣ୍ଡ ବିଦ୍ୟା ଅଧ୍ୟୟନ, ଜ୍ଞାନ ଆହରଣ, ବ୍ରତ ଆଦି, ପୂଜା, ଶୃଙ୍ଖଳାଗତ ଯୁଦ୍ଧ ବିଦ୍ୟା, ନିଜର ଶରୀରକୁ ଆୟତ୍ତ କରିବା, ଏଭଳି ବିଭିନ୍ନ ତରିକାପୂର୍ଣ୍ଣ ଏସବୁ ଜ୍ଞାନର ଗୋଟିଏ ଗୋଟିଏ ଅଙ୍ଗ ଏବଂ ତରିକା। ଏହି ତରିକାର ବିକାଶ କାହିଁକି କରାଯିବ? ଦେଖନ୍ତୁ, ଏଠାରେ ଏକ ପ୍ରଶ୍ନ ଉଠିବ। ସ୍ୱୟଂ ପ୍ରଜ୍ଞା, ସ୍ୱୟଂ ପ୍ରଜ୍ଞାକୁ ବିକାଶ କରିବା ସାଙ୍ଗେ ସାଙ୍ଗେ ସ୍ମୃତିକୁ ବିକାଶ କରିବାକୁ ପଡ଼ିବ। ଅର୍ଥାତ୍ ଜଣେ ଆପଣ ଦୁଇଥର ତିନିଥର ସେ ପଢ଼ିଦଉ କିମ୍ବା ଆପଣ କହିଦିଅନ୍ତୁ, ମନେ ରଖିଦେବ। ସେ ମନେ ରଖିଦେବାର ତାର ପାୱାର ଅଛି, ତାର ମେମୋରି ସାର୍ପ ଅଛି, ତାର ସ୍ମରଣ ଶକ୍ତି ପ୍ରବଳ ପ୍ରଖର ଅଛି, ସେ ମନେ ରଖିଦେଲା। କିନ୍ତୁ ମନେ ରଖିଦେଲା ଯେ ତାର କ୍ରିଏଟିଭିଟି, ପ୍ରତ୍ୟୁତ୍ପନ୍ନମତିତା, ପ୍ରତ୍ୟୁତ୍ପନ୍ନ ବୋଧ ଶକ୍ତିରୁ ଆରମ୍ଭ ହେବ ଏବଂ ସେହି ପ୍ରତ୍ୟୁତ୍ପନ୍ନ ସ୍ୱୟଂ ପ୍ରଜ୍ଞା ବିକାଶ ହେଲେ ଯାଇ ସେ କିଛି ନୂଆ କରିପାରିବ। ଆଧାର ସମାନ ରହିବ, ତତ୍ତ୍ୱ ସେ ତତ୍ତ୍ୱକୁ ନେବ। ଜଗତରେ ଯେଉଁ ତତ୍ତ୍ୱ ସମୂହ ଅଛନ୍ତି, ସେ ତତ୍ତ୍ୱ ସମୂହ ଥିବେ ଏବଂ ସେ ତତ୍ତ୍ୱ ସମୂହର ପରିବର୍ତ୍ତନ ନାହିଁ। ସେ ତତ୍ତ୍ୱକୁ ପର୍ଯ୍ୟବେସିତ କରି ସେ ପ୍ରତ୍ୟୁତ୍ପନ୍ନମତି ହୋଇ ସ୍ୱୟଂ ପ୍ରଜ୍ଞାକୁ ବିକାଶ ଦେଇ କିଛି ଆବିଷ୍କାର କରିପାରିବ, ତିଆରି କରିପାରିବ, ପନ୍ଥା ନିର୍ଦ୍ଧାରଣ କରିପାରିବ, କିଛି ପ୍ରକଳ୍ପ ଆରମ୍ଭ କରିପାରିବ, ତାର ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟାୟକ୍ରମ। ତେଣୁକରି ଆମକୁ ଯେଉଁ ଶିକ୍ଷା ପଦ୍ଧତି ଦିଆଯାଇଥିଲା, ସେଥିରେ ପ୍ରତ୍ୟୁତ୍ପନ୍ନମତି, ସ୍ୱୟଂ ପ୍ରଜ୍ଞା କିପରି ବିକଶିତ ହେବ, ତାର ସହିତ ଆମର ସ୍ମରଣ ଶକ୍ତି କିପରି ବିକଶିତ ହେବ, ୟାର ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ଆମେ ସେହି ତତ୍ତ୍ୱରେ ସେହି ପ୍ରକାର ଅଭ୍ୟାସ କରି ସେପରି ଆଚରଣ କଲେ ଯାଇ ସେହି ଯେଉଁ ଉଲ୍ଲେଖିତ ବକ୍ତବ୍ୟ, ସମୀକରଣ, ସିଦ୍ଧାନ୍ତମାନଙ୍କୁ ଆମେ ଠିକ ଭାବରେ ବୁଝିପାରିବୁ। ନଚେତ କରୁଥିଲେ କରୁଛୁ କରୁଛୁ କରୁଥିବା, କିନ୍ତୁ ଉଦ୍ଦେଶ୍ୟ ରହିତ ହୋଇ କର୍ମ କରିବାର କିଛି ମାନେ ନାହିଁ। ଆପଣ ଦିଗହରା ହୋଇଯିବେ, କକ୍ଷଚ୍ୟୁତ ମୁଁ ହୋଇଯିବି। କିନ୍ତୁ ମୋର ଯଦି ଉଦ୍ଦେଶ୍ୟ ଅଛି, ଆଭିମୁଖ୍ୟ ଅଛି, ସେଇ ଆଭିମୁଖ୍ୟ ମୁଁ ରଖି ମୁଁ ସେଇ ପ୍ରକାର ଯୋଗାଡ଼ ଯନ୍ତ୍ର କରି, ମାନସିକ ଯୋଗାଡ଼ ଯନ୍ତ୍ର, ଶାରୀରିକ ଯୋଗାଡ଼ ଯନ୍ତ୍ର କରି ମୁଁ ଯଦି ଆରମ୍ଭ କରିବି, ସେଇ ଲକ୍ଷ୍ୟ ପର୍ଯ୍ୟନ୍ତ ମୁଁ ଯାଇପାରିବି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ ଆରମ୍ଭ କଲେ, ସେହି ଆରମ୍ଭ ଆମେ ତତ୍ତ୍ୱ ସହିତ ଯିବାକୁ ପଡ଼ିବ ଏବଂ ସେହି ଉଦ୍ଦେଶ୍ୟକୁ ଉଦ୍ଦେଶିତ କରିବା ପାଇଁ ଯେଉଁ ପ୍ରଜ୍ଞାନ ଦରକାର, ସେ ପ୍ରଜ୍ଞାନରେ ଯିବାକୁ ହେବ। ଆମେ କ୍ରମଶଃ ଯିବା। ସମସ୍ତଙ୍କର ତ ଏତେ ଆଗ୍ରହ ରହିବ ନାହିଁ ଶୁଣିବାକୁ। ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ଏଇ ଆମର ସଂସ୍କୃତି ସମ୍ବନ୍ଧରେ ବିଶେଷ ଜ୍ଞାନ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବେ। ଅନେକ, ମୁଁ କହୁନାହିଁ ଯେ ମୁଁ ସବୁ ସଠିକ ସଠିକ କହୁଛି, କିନ୍ତୁ ମୋର ଯାହା ହୃଦବୋଧ ହେଉଛି ଏବଂ ମୁଁ ଯେଉଁଥିରେ ସମ୍ପୂର୍ଣ୍ଣ ଏକମତ ଏବଂ ଦୃଢ଼ ବିଶ୍ୱାସ ସତ୍ୟ ବୋଲି ଉପଲବ୍ଧି କରୁଛି, ସେ ସମ୍ବନ୍ଧରେ ମୁଁ ଧୀରେ ଧୀରେ କ୍ରମ ବିକାଶରେ ନେବାକୁ ଚେଷ୍ଟା କରୁଛି।